ଦାୟିତ୍ୱ ନେଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ନେଲେ ଦାୟିତ୍ୱ। ଅନେକ ଚ୍ୟାଲେଞ୍ଜ ରହିଛି, ତାହାକୁ ସୁଚାରୁ ରୂପେ ତୁଲାଇବି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ମନ୍ତ୍ରୀ ପ୍ରଦୀପ ଅମାତ ଓ ନିରଞ୍ଜନ ପୂଜାରୀ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନେତା ନବୀନ ନିବାସରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ। ନବୀନଙ୍କ କ୍ୟାବିନେଟ୍ରୁ ବାଦ୍ ପଡ଼ିଛନ୍ତି 10 ମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି ପଦ୍ମନାଭ ବେହେରା, ପ୍ରତାପ ଜେନା, ଅରୁଣ କୁମାର ସାହୁ, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ ଓ ପଦ୍ମିନୀ ଦିଆନ।
ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯାହା ଦାୟିତ୍ୱ ତ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ଆଜି ଅଫିସ ଏବେ ଯାଉଛି। ଚ୍ୟାଲେଞ୍ଜ ତ ଅଛି ବହୁତ। ବିଗତ ଦିନମାନଙ୍କରେ 3 ବର୍ଷ ଭିତରେ ଯାହା ସରକାରକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦେଇଥିଲା ଲୋକମାନଙ୍କୁ ଯେଉଁଟା ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ପାଇଁ ଆମେମାନେ କାମ କରୁଛୁ। ବିଗତ ଦିନରେ ଯାହା 3 ବର୍ଷ ପୂରଣ ହେଇଛି ଆଉ ଯାହା କାମ ବାକି ଅଛି, ତାକୁ ସୁଚାରୁ ରୂପେ କିପରି ସମ୍ପାଦନ କରିବୁ, ସେ ବିଷୟରେ ମୁଁ ଲକ୍ଷ୍ୟ ରଖିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁ ମନ୍ତ୍ରୀ ମାନେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ସେମାନେ ତ ଦାୟିତ୍ୱ ନେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ଯେମିତି ପ୍ରତିକ୍ରିୟା ବି ଶୁଣୁଥିଲେ, କିନ୍ତୁ ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି ସେମାନେ ବର୍ତ୍ତମାନ ନବୀନ ନିବାସରେ ଏବଂ ସାଂଗଠନିକ ସ୍ତରରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନଙ୍କୁ ମିଳିପାରେ। ବର୍ତ୍ତମାନ କଣ ଏନେଇ ଅପଡେଟ୍ ସୂଚନା ରହୁଛି ପ୍ରୀତିକାନ୍ତ?
ଦୀପ୍ତି, ଦେଖନ୍ତୁ, ଅଲରେଡ଼ି କାଲି ଯେଉଁ ମନ୍ତ୍ରୀମାନେ ଶପଥ ନେଇଥିଲେ, ସେମାନଙ୍କ ଭିତରୁ ଆଜି ଅନେକ ମନ୍ତ୍ରୀ ବର୍ତ୍ତମାନ ଲୋକସଭା ଭବନରେ ତାଙ୍କର କାର୍ଯ୍ୟଭାର ସମ୍ଭାଳୁଛନ୍ତି। ଆପଣ ଯଦି ଦେଖିବେ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କଥା କୁହନ୍ତୁ, ଅନ୍ୟପଟେ ଖଣି ଇସ୍ପାତ ମନ୍ତ୍ରୀ ଯେଉଁ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀ ଫାଇନାନ୍ସ ସହିତ ତାଙ୍କୁ ଆପଣଙ୍କର ଯଦି ଆପଣ ଦେଖିବେ ପାର୍ଲାମେଣ୍ଟ ଆଫେୟାର୍ସ ନୂଆ ବିଭାଗ ଦାୟିତ୍ୱ ଦିଆହେଇଛି, ସେଥିରେ ମଧ୍ୟ ସିଏ ଆଜି ମଧ୍ୟ ଦାୟିତ୍ୱ ନେଉଛନ୍ତି। ସେଭଳି ପ୍ରଦୀପ ଅମାତ ଜଙ୍ଗଲ ପରିବେଶ ଆଉ ତା ସହିତ ଆପଣ ଜାଣିଛନ୍ତି ଯେଉଁ ଆଇନ ପିଆର ବିଭାଗ ଦିଆଯାଇଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ କାଲି ବିଭାଗ ଯେଉଁ ମନ୍ତ୍ରୀମାନେ ଶପଥ ନେଇଥିଲେ, ସେମାନେ ଆଜି ଶପଥ ନେଉଛନ୍ତି, ଯେଉଁ ଲୋକସଭା ଭବନରେ କାର୍ଯ୍ୟଭାର ସମ୍ଭାଳୁଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଗୋଟେ ବଡ଼ ଡେଭଲପମେଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ନବୀନ ନିବାସରେ ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଛନ୍ତି ଆଉ ପୂର୍ବରୁ ଯେଉଁମାନେ ମନ୍ତ୍ରୀରେ ଥିଲେ, ସେମାନେ ଯେଉଁ ବାଦ ପଡ଼ିଛନ୍ତି, ସେମାନେ ବର୍ତ୍ତମାନ ନବୀନ ନିବାସରେ ଯାଇଥିଲେ, କିଛି ସମୟ ପୂର୍ବରୁ ନବୀନ ନିବାସରୁ ବାହାରିଛନ୍ତି। ଯଦି ଆପଣ ଦେଖିବେ, ଯାହା ଲାଗୁଛି, କାରଣ 2024କୁ ଆପଣ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେଇଛି, ଇଏ ମଧ୍ୟ 2024କୁ ଲକ୍ଷ୍ୟ ରଖି କରାଯାଇଛି। ଆଉ ବର୍ତ୍ତମାନ ଯେଉଁମାନଙ୍କୁ ବାଦ ଦିଆଯାଇଛି, ସେମାନଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, କାରଣ ଆପଣ ଅରୁଣ ସାହୁଙ୍କଠୁ ଆରମ୍ଭ କରିକି ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପଦ୍ମନାଭ ବେହେରା, ଏମାନେ ସମସ୍ତେ ମଧ୍ୟ, ସୁଶାନ୍ତ ସିଂ, ଏମାନେ ସମସ୍ତେ ମଧ୍ୟ ନବୀନ ନିବାସରେ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, ଆଗକୁ ବଡ଼ ଧରଣର ସାଙ୍ଗଠନିକ ଅଦଳ ବଦଳ ହେବ। ତେଣୁ ଯେଉଁମାନଙ୍କର ରହିଛି ଦକ୍ଷତା ରହିଛି ଆଉ ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, ସାଙ୍ଗଠନିକ ଦାୟିତ୍ୱ ସେମାନଙ୍କୁ ଦିଆଯିବ। ତେଣୁ ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ପାର୍ଟି ସୁପ୍ରିମୋ, ନିଶ୍ଚିତ ଭାବରେ ଏଇ ଯେଉଁ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ଭିତରୁ ଅନେକ ନେତାଙ୍କୁ ମଧ୍ୟ ପୂର୍ବରୁ ସାଙ୍ଗଠନିକ ଦାୟିତ୍ୱ ଦିଆହେଇଥିଲା, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆହେଇଥିଲା। ଏବେ ଯେହେତୁ କାରଣ ନୂଆ ମନ୍ତ୍ରିମଣ୍ଡଳରୁ ସେମାନଙ୍କୁ ବାଦ ଦିଆହେଇଛି, ସେମାନଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଯଦି ଏପଟେ ଯଦି ଆପଣ ଦେଖିବେ, ଯେଉଁ ନୂଆ ମନ୍ତ୍ରୀମାନେ ଶପଥ ନେଇସାରିଛନ୍ତି ଆଉ ଏପଟେ ଆଜି କାର୍ଯ୍ୟ ଯଦି ଆପଣ ଦେଖିବେ, କାର୍ଯ୍ୟ ଭାର ସମ୍ଭାଳୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଟିକେ କହି ରଖିବାକୁ ଚାହିଁବି, ନିଶ୍ଚିତ ଭାବରେ ଯେଉଁ ରହିଛି କାର୍ଯ୍ୟଭାର ରହିଛି, ସେ ଆପଣ ଦେଖିପାରୁଥିବେ, ଜଣକ ପରେ ଜଣେ ମନ୍ତ୍ରୀ ବର୍ତ୍ତମାନ ଲୋକସଭା ଭବନକୁ ଯାଉଛନ୍ତି। ଆଉ ଆଜିଠାରୁ ଅନେକ ମନ୍ତ୍ରୀ ସେମାନେ କାର୍ଯ୍ୟଭାର ସମ୍ଭାଳୁଛନ୍ତି। ତାଙ୍କୁ ଯେଉଁ ନୂଆ ଦାୟିତ୍ୱ ଦିଆହେଇଛି ବା ନୂଆ କରିକି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେମାନେ ମଧ୍ୟ ଆଜି ନୂତନ ଭାବରେ ତାଙ୍କର କାର୍ଯ୍ୟଭାର ସମ୍ଭାଳୁଛନ୍ତି। ଯେଉଁ ରହିଛି ଲୋକସଭା ଭବନରେ ତାଙ୍କର ଯେଉଁ ମନ୍ତ୍ରୀଙ୍କ ଚାମ୍ବର ରହିଛି, ଡିପାର୍ଟମେଣ୍ଟର ଯେଉଁ ଚାମ୍ବର ରହିଛି, ମନ୍ତ୍ରୀଙ୍କ ଚାମ୍ବର ରହିଛି, ସେଇଠି ତାଙ୍କର କାର୍ଯ୍ୟଭାର ସମ୍ଭାଳୁଛନ୍ତି। ତ ନିଶ୍ଚିତ ଭାବରେ କାରଣ ଗୋଟେ ପଟେ ସାଙ୍ଗଠନିକ କଥା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଲକ୍ଷ୍ୟ ରଖୁଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ କାଲି ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ସେ ମନ୍ତ୍ରିମଣ୍ଡଳର ଯେଉଁ ରହିଛି ଲକ୍ଷ୍ୟ ରହିଛି, କାରଣ 2019ରେ ଯେଉଁ ରହିଥିଲା ମ୍ୟାନିଫେଷ୍ଟୋ ରହିଥିଲା ବିଜୁ ଜନତା ଦଳର, ଯେଉଁ ପ୍ରତିଶ୍ରୁତି ରହିଥିଲା, କାରଣ ଆପଣ ଜାଣିଛନ୍ତି, କାଲି ଅପରାହ୍ନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନୂଆ ମନ୍ତ୍ରୀମାନେ ଭେଟିଥିଲେ, ସେ ଯେଉଁ 5T ରହିଛି ତା ସହିତ ଆଉ ଗୋଟେ ଟିକୁ ଯୋଡ଼ିଥିଲେ, ଅର୍ଥାତ୍ ଟୁର୍ ପ୍ରୋଗ୍ରାମ କରିବା ପାଇଁ। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସେଇ ମନ୍ତ୍ରୀମାନଙ୍କର ଲକ୍ଷ୍ୟ ଏବେ ରହୁଛି, କାରଣ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ସବୁ ରହିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟଭାର ନେଉଛନ୍ତି, ଦାୟିତ୍ୱ ନେଇଛନ୍ତି ଆଉ।
ଯେଉଁ ମ୍ୟାନିଫେଷ୍ଟୋରେ ଯାହା ବିଜୁ ଜନତା ଦଳ ଦେଇଥିଲା, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ତାକୁ ଏ 3 ବର୍ଷ ଭିତରେ କେତେ ପାଳନ କରାଯାଇଛି, ଆଉ କେଉଁ କେଉଁ ବିଭାଗର କ'ଣ କାର୍ଯ୍ୟ ରହିଛି, ଇଏ ସମସ୍ତ କଥାକୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ ମନ୍ତ୍ରୀମାନେ ଯେଉଁ ଦିଆଯାଇଥିଲା ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତିକୁ ଆଗକୁ କେମିତି ପାଳନ କରାଯିବ ସେ ସମ୍ପର୍କରେ ନିଶ୍ଚିତ ଭାବରେ ତାଙ୍କର ଲକ୍ଷ୍ୟ ରହିବ ଆଉ ଚ୍ୟାଲେଞ୍ଜ ସେଇଗୁଡ଼ିକ ହିଁ ରହିବ ବୋଲି ଯାହା ମନ୍ତ୍ରୀମାନେ କହୁଛନ୍ତି।
ବିଲକୁଲ, ନିହାତି ଭାବରେ ପ୍ରୀତିକାନ୍ତ, ମନ୍ତ୍ରୀମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଏବଂ ସୁଚାରୁ ରୂପରେ ଦାୟିତ୍ୱ ତୁଲାଇବେ ଏବଂ ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ କିଭଳି ସୁଚାରୁ ରୂପରେ ତୁଲାଇବେ, ସେ ନେଇ ନିହାତି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଛନ୍ତି, ସାଂଗଠନିକ ସ୍ତରରେ ସେମାନଙ୍କୁ ବଡ଼ ଗୁରୁଦାୟିତ୍ୱ ମିଳିପାରେ। ନବୀନ ନିବାସରେ ବର୍ତ୍ତମାନ ମନ୍ତ୍ରୀ ଏମାନେ ପହଞ୍ଚିଛନ୍ତି, ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି। ନିହାତି ଭାବରେ ୟା ଉପରେ ବରାବର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।